ମହାବିଦ୍ୟାଳୟ ଛାତ୍ର ସାଂସଦ ନିର୍ବାଚନ ବିଜ୍ଞପ୍ତି ଅନୁସାରେ ବୁଧବାର ଦିନ ନିର୍ବାଚନରେ ଭାଗ ନେଉଥିବା ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଅବସରରେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ନିର୍ବାଚନ ଲଢ଼ୁଥିବା ତିନୋଟି ପ୍ରମୁଖ ଦଳ ବିସିଜେଡି, ଏବିଭିପି ଏବଂ ଏନ୍ଏସ୍ୟୁଆଇ ସମର୍ଥିତ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଶୋଭାଯାତ୍ରାରେ ଆସି କଲେଜ ପରିସରରେ ପହଞ୍ଚିଥିଲେ। ପ୍ରତି ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ ବାଦ୍ୟର ତାଳେ ତାଳେ ନିଜର ପ୍ରାର୍ଥୀମାନଙ୍କୁ ପାଛୋଟି ନେଇଥିଲେ। ଏମିତିକି ବିଭିନ୍ନ ଦଳ ପକ୍ଷରୁ ଛାତ୍ରମାନେ ବାଣ ଫୁଟାଇ ନିଜର ଖୁସି ଜାହିର କରିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ କିଛି ସମୟ ଧରି କଲେଜ ପରିସର ଉତ୍ସବ ମୁଖର ହୋଇଉଠିଥିଲା। ପରେ ନିର୍ବାଚନ ଲଢ଼ିବାକୁ ଥିବା ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରାର୍ଥୀପତ୍ର କଲେଜ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଆମ ପ୍ରତିନିଧି କିଛି ପ୍ରାର୍ଥୀଙ୍କୁ ଭେଟି ତାଙ୍କର ପ୍ରତିକ୍ରିୟା ଓ ପ୍ରତିଶ୍ରୁତି ସମ୍ପର୍କରେ ଜାଣିବାକୁ ଚାହିଁବାରୁ ସେମାନେ ନିଜ ନିଜର ମତ ପ୍ରକାଶ କରିଥିଲେ।
ଆସନ୍ତା 11 ତାରିଖ ଛାତ୍ର ସାଂସଦ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ସରିଛି। ଆମ ପାଖରେ ଅଛନ୍ତି ତିନିଟି ପ୍ରମୁଖ ଦଳର ଛାତ୍ରଛାତ୍ରୀମାନେ। ଆସନ୍ତୁ ପଚାରି ବୁଝିବା ସେମାନେ କେମିତି ପିଲାମାନଙ୍କ ପାଖରେ କେମିତି ପହଞ୍ଚିବେ ଏବଂ ପିଲାମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ।
ପିଲାମାନଙ୍କୁ ପ୍ରତିଶ୍ରୁତି ଦେବୁ ଯେ ପିଲାମାନଙ୍କର ବିଗତ ବର୍ଷମାନଙ୍କରେ ଯେଉଁ ପ୍ରତିଶ୍ରୁତିଟା ପୂରଣ ହେଇନି, ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଆଉ ହେଉଛି ଆମେ ସପୋର୍ଟ ଚାହୁଁଛୁ ପିଲାମାନଙ୍କର। ମୋ ନାଁ ହେଉଛି ହିମାଂଶୁ କୁମାର ପଣ୍ଡା। ମୁଁ ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ଭାବରେ କଣ୍ଟେଷ୍ଟ କରିଛି ଏନ୍ଏସ୍ୟୁଆଇରୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆଗାମୀ ଦିନମାନଙ୍କରେ ପିଲା ସହିତ ଥିଲି, ହେଲ୍ପ ଡେସ୍କ କରିଥିଲି, ବହୁତ କିଛି ମଧ୍ୟ ଥିଲି। ସୁଶାନ୍ତ ଜେନା ଆମ ଯିଏକି ଆମ ପ୍ରେସିଡେଣ୍ଟ ଭାବରେ କଣ୍ଟେଷ୍ଟ କରିଛନ୍ତି, ତାଙ୍କୁ ମୁଁ କହିବି ଟିକେ ସପୋର୍ଟ କରିବା ପାଇଁ। ସେ ଏନ୍ଏସ୍ୟୁଆଇରୁ ମୋ ସହିତ କଣ୍ଟେଷ୍ଟ କରିଛନ୍ତି। ଆଉ ଆମ ଫୁଲ୍ ପ୍ୟାନେଲକୁ ସପୋର୍ଟ କରିବା ପାଇଁ ମୁଁ କହିବି। ଆମେ ବିଗତ ବର୍ଷମାନଙ୍କରେ ସୁଶାନ୍ତ ଜେନା କଲେଜ ପାଇଁ ବହୁତ କିଛି କାମ କରିଛି। ଆଉ ପିଲାଙ୍କର ହେଲ୍ପ ଡେସ୍କ ପାଖରୁ ଆରମ୍ଭ କରିକି ଡ୍ରାଇଭିଂ ଲାଇସେନ୍ସ ସବୁକିଛି ସେ କରିଛି। ମୁଁ କହିବି ସୁଶାନ୍ତ ଜେନାକୁ ଫୁଲ୍ ଆମ ପେନାଲକୁ ଫୁଲ୍ ସପୋର୍ଟ କରିବା ପାଇଁ କହିବି। ଆଉ ମୁଁ ମୋ ବିଗତ ବର୍ଷମାନଙ୍କରେ ଯେ କାମ ଗୁଡ଼ାକ ସବୁ ହେଇନାହିଁ, ତାକୁ ମୁଁ କରିବା ପାଇଁ ଉଦ୍ୟମ କରିବି ଆଉ ଚେଷ୍ଟିତ ହେବି। ଆମ ଫୁଲ୍ ପେନାଲକୁ ଦିଅନ୍ତୁ। ଯେମିତି ଗୋଟିଏ ପ୍ରେସିଡେଣ୍ଟ ଦେଇଦେଲେ ଆଉ ଏମିତି ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଏଇଟା ସଫଳ ହେଇପାରିବନି ଆମ ଲକ୍ଷ୍ୟଟା। ସେଥିପାଇଁ କହିବି ଆମ ଫୁଲ୍ ପେନାଲକୁ ଦିଅନ୍ତୁ।
ଆମ ପାଖରେ ବର୍ତ୍ତମାନ ଅଛନ୍ତି ଆଉ ଜଣେ କ୍ୟାଣ୍ଡିଡେଟ୍, ସେ ବର୍ତ୍ତମାନ କହିବେ ପିଲାମାନଙ୍କ ପାଖରେ କ'ଣ।
ମୋ ନାଁ ସୋନାଲି ଦ୍ୱିବେଦୀ। ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରୁଛି ବିସିଜେଡ଼ି ପ୍ୟାନେଲ୍ ତରଫରୁ। ଆଗ ବର୍ଷ ଆମର ଡ୍ରାମାଟିକ୍ସ ଫଙ୍କସନ୍ ଗୋଟେ ବହୁତ ବଡ଼ ରକମରେ ହୁଏ, ତ ବହୁତ ସାରା ଟ୍ୟାଲେଣ୍ଟ ଆଗ ବର୍ଷ ଯେଉଁମାନେ ରହିଯାଇଥିଲେ, ସେମାନେ ନିଜ ଟ୍ୟାଲେଣ୍ଟଟାକୁ ଦେଖେଇ ପାରିନଥିଲେ। ସେମାନଙ୍କୁ ସ୍କୋପ୍ ଦିଆଯିବ ଏଥର ବାହାର କରିବାକୁ ତାଙ୍କର ଟ୍ୟାଲେଣ୍ଟ। ତ ଏଇଠି ଗୋଟେ ପ୍ଲାଟଫର୍ମ ତାଙ୍କୁ ମିଳିବ, ଯେଉଁଠି ସେ ତାଙ୍କ ନିଜର ଏକ୍ସପିରିଏନ୍ସ ଗେନ୍ କରିକି ବାହାରକୁ ନିଜର ନାମ କମେଇ ପାରିବେ। ଆଉ ଆଗ ବର୍ଷ ଆମ ବିସିଜେଡ଼ି ପ୍ୟାନେଲ୍ ତରଫରୁ ଜିତିଥିଲେ ସୌମ୍ୟା ଦିଦି, ତ ସିଏ ମଡ଼େଲିଂଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ତାଙ୍କରି ମାର୍ଗରେ ବଢ଼ିକି ମୁଁ ଆଉ କିଛି ନୂଆ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚେଷ୍ଟା କରିବି, ଯେମିତି ସମସ୍ତେ ସ୍କୋପ୍ ପାଇପାରିବେ ଆଉ କିଛି ନା କିଛି ନିଜ ଟ୍ୟାଲେଣ୍ଟ ଦେଖିପାରିବେ। ଆଉ ହରେକୃଷ୍ଣ ଭାଇ ତ ଆଗଥରକ ବହୁତ କିଛି କରିଯାଇଥିଲେ, ଆଉ ବିସିଜେଡ଼ି ପ୍ୟାନେଲ୍ ତ ମାନେ ନାଁରେ ହିଁ ତାର ମାନେ ଜିନ୍ଦାବାଦ ଜୟଯୁକ୍ତ ସେ ସବୁବେଳେ ରହିଛି। ତ ଏଥର ବି ଆଶା ରହୁଛି ଯେ ବିସିଜେଡ଼ି ପ୍ୟାନେଲ୍କୁ ହିଁ ଦିଆଯିବ ସମସ୍ତଙ୍କୁ ଭୋଟ୍।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ ଅଛନ୍ତି ଏବିଭିପିର, ସିଏ କହିବି, ତାଙ୍କୁ ପଚାରିବି ସିଏ କ'ଣ କେମିତି ପିଲାମାନଙ୍କ ପାଖରେ ପହଞ୍ଚିବେ।
ନମସ୍କାର, ମୋ ନାଁ ଅନନ୍ୟା ପରିଡ଼ା। ମୁଁ ଏବିଭିପି ପେନାଲ ତରଫରୁ ଭାଇସ୍ ପ୍ରେସିଡେଣ୍ଟ ଭାବରେ କଣ୍ଟେଷ୍ଟ କରୁଛି। ଯେହେତୁ ମୁଁ ନିଜେ ଗୋଟେ ଛାତ୍ରୀ, ତ ମେନ୍ ବେସ୍ କରିବି ଆଗେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଯେପରି ଝିଅଟିଏ ଯେତେବେଳେ ମେସ୍ରେ ରହୁଛି, ମେସ୍ରୁ କଲେଜ ବାହାରିକି ଆସିବା ଭିତରେ 10ଟା ଲେଖା କମେଣ୍ଟ ଖାଇସାରୁଛି। କ'ଣ ସେ ଝିଅ ବୋଲି କମେଣ୍ଟ ଖାଇବା ଜରୁରୀ? ତେଣୁ ଆମ କଲେଜ ଭିତରେ ଯେଉଁ ପୁଣି ଅଣଛାତ୍ରମାନଙ୍କ ପ୍ରବେଶ ହେଉଛି, ଷ୍ଟୁଡେଣ୍ଟମାନେ ଯାହା କହୁଛନ୍ତି କହୁଛନ୍ତି ଛାଡ଼ନ୍ତୁ, ଅଣଛାତ୍ରମାନେ ଆସିକି ଯେଉଁ ପ୍ରକାରର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ମୁଁ ଆଗେ ଚାହିଁବି ଆମ କଲେଜ ଭିତରେ ଗୋଟେ ପୋଲିସ ହେଡ଼ପୋଷ୍ଟ ରହିବ। ଆଉ ଯେଉଁ ଆମେ ଲାଇବ୍ରେରୀରେ ଆମର।
ବହି ରହୁଛି ସତ, କିନ୍ତୁ ସେ ବହି ରହୁଛି ଜେଜେବାପା ଅମଳର, ପନ୍ନା ପନ୍ନା ଉଲ୍ଟେଇବ, ପେପର ପଡ଼ିଯାଉଛି। ତ ସେଇ ବହିରୁ ଡିଜିଟାଲ ଇଣ୍ଡିଆ ହେଲାଣି, ଏତେ ଡେଭଲପ୍ ହେଲାଣି, ତାପରେ ବି ଆମ କଲେଜର ଲାଇବ୍ରେରୀରେ ଠିକ୍ ଭାବରେ ବହି ଇସ୍ୟୁ ହେଇପାରୁନି। ତ ମେନ୍ ଆମର ଯେହେତୁ ଆମେ ନିଜର କ୍ୟାରିୟର ଗଠନ କରିବା ପାଇଁ ଆସିଛୁ, ତେଣୁ ମେନ୍ କିପରି ଆମେ ସୁରକ୍ଷିତ ରହିକି ଆମ ନିଜର କ୍ୟାରିୟର ଭଲ ଭାବରେ ଗଢ଼ି ତୋଳିକି ଆମ ଏଫ୍ଏମ୍ କଲେଜର ନାଁକୁ, ଯେମିତି 3 ନମ୍ବର କଲେଜରେ ଅଛି, ଏଫ୍ଏମ୍ କଲେଜର ନାଁକୁ ଆମେ ଅଲ୍ ଓଡ଼ିଶାରେ ଫେମସ୍ କରିବା ପାଇଁ ଚାହୁଁଛୁ। ସେଥିପାଇଁ ସମସ୍ତଙ୍କର ସପୋର୍ଟ ରହିଛି ଆଉ ଭଲ କାମ ପାଇଁ ସମସ୍ତେ ସପୋର୍ଟ କରନ୍ତି। ତ ତେଣୁ ମୁଁ ଭାବୁଛି ମୋ ଭାଇ ଭଉଣୀମାନେ ସମସ୍ତେ ସପୋର୍ଟ କରିବେ।
ଛାତ୍ର ସଂସଦ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ପ୍ରାର୍ଥୀ ଜିତିବାର ଲକ୍ଷ୍ୟ ରଖିଛନ୍ତି। ତେବେ 11 ତାରିଖର ନିର୍ବାଚନ ଫଳାଫଳ ପରେ ପ୍ରକୃତ ବିଜୟୀ କିଏ ତାହା ଜଣାପଡ଼ିବ।